ସିଏ କିଏ ହୋ? ସିଏ ଛାଡ଼ିଦେବେ ପଦ, ସେ ଲୁଚିବେ ଆଉ ଅଳ୍ପ ଦିନେ। ପଦ କ'ଣ ଛାଡ଼ିବେ? ତାଙ୍କୁ ବିଦା କରିଦିଆଯିବ। ପଦ ଛାଡ଼ିଦେବେ କ'ଣ? ଅପରାଧିକ ମାମଲା ମାଧ୍ୟମରେ ତାଙ୍କୁ ଜଣା ନାହିଁ, ସେ ଜ୍ଞାନ ଆହରଣ କରନ୍ତୁ, ନହେଲେ କେଉଁ ଓକିଲ ପାଖରେ ବସିକି ଦେଖନ୍ତୁ। ସେ ଜ୍ଞାନ ନଥିବା ଲୋକ ଯଦି ଅଜ୍ଞାନୀ ଭଳିଆ କଥା କରିବେ, କ୍ରିମିନାଲ ଯାହା କୁହାଯାଏ ଆଜ୍ଞା ଜାଣନ୍ତି ସେ? ମୁଁ ଭାବୁଛି ତାଙ୍କ ମୁଣ୍ଡ କାମ କରୁନି, ସେ ପାଗଳ ହେଇଛନ୍ତି, ସେ ଜୋକର ନ ଭାବନ୍ତୁ ମୋତେ। ତାଙ୍କ ବାପା ଦାନ୍ତ କାଠି ବିକୁଥିଲେ ବସଷ୍ଟାଣ୍ଡରେ, ଯେଉଁ ନାଲି ବସଷ୍ଟାଣ୍ଡ ବିକୁଥିଲେ। ମୁଁ କିନ୍ତୁ ମୋ ବାପା ବିଷୟରେ ବୁଝନ୍ତୁ, ତାଙ୍କ ବାପା ବିଷୟରେ ବୁଝନ୍ତୁ। ତାପରେ ସିଏ ଯେଉଁ କହିଛନ୍ତି, ସିଏ ଯେତେବେଳେ ରାଜନୀତିକି ଆସିଥିଲେ, ମୁଖ୍ୟମନ୍ତ୍ରୀ ଛୁଆ ନଥିଲେ କି ଏମ୍ଏଲ୍ଏର ଛୁଆ ନଥିଲେ। ସେ ଏମ୍ଏଲ୍ଏଙ୍କ ପରିବାର ପିଲା ସେ ନଥିଲେ। ଯେ ଯେତେବେଳେ ଆସିଥିଲେ, ଯାହା କହିବେ ତାର ପ୍ରତି ଉତ୍ତର ଦେବି। ମୁହଁ ଖୋଲନ୍ତୁ, ପୁରା ଆସନ୍ତୁ ସାମ୍ନା ସାମ୍ନି, ସାମ୍ନା ୱାନ୍ ଟୁ ୱାନ୍ ଡିବେଟ୍ ହେବ। କଥା ଯଦି କହିଦେବେ ଦାସ, ସିଏ କିଏ ହୋ? ସିଏ ଛାଡ଼ିଦେବେ ପଦ, ସେ ଲୁଚିବେ ଆଉ ଅଳ୍ପ ଦିନେ। ପଦ କ'ଣ ଛାଡ଼ିବେ? ତାଙ୍କୁ ବିଦା କରିଦିଆଯିବ। ପଦ ଛାଡ଼ିଦେବେ କ'ଣ? ସାମ୍ନା ସାମ୍ନା କରି ପୁରା। ତମେ ଜାଣିପାରୁନ ବୋଧେ? ତାହେଲେ କହୁଛ।